ଗଙ୍ଗାଧର ମେହେର ଯୁବକ ମୋର୍ଚ୍ଚା।
ଆଜି ଆମେ ଗୋଟେ ନୂଆ ସଂଗଠନଟେ କଲୁ। ସେ ସଂଗଠନର ନାମ ହେଉଛି ବରପାଲିର ଗଙ୍ଗାଧର ମେହେର ଯୁବକ ମୋର୍ଚ୍ଚା। ସେଠି ଆମେ 100-150 ଲୋକ ଏଠି ଆମେ ଏବେ ପାର୍ଟିସିପେଟ୍ କରିଛୁ, ମାନେ ସମସ୍ତେ ଜମା ହେଇଛୁ। ଆଉ ସମସ୍ତଙ୍କର ମତରେ ଗୋଟେ ଆରମ୍ଭ ହେଲା, ଏଇଟା ଆମର ଗୋଟେ ସଂଗଠନଟେ ଆରମ୍ଭ ହେଲା। ସେଥିର୍ଲାଗି ସମସ୍ତଙ୍କର ମତ ହେଲା ଯେ ଆମେ ଆରମ୍ଭ କରୁ। ଆମେ ସମସ୍ତେ ଏକମତ ଅଛୁ। ଏକମତ ଅଛୁ କି ନି ଭାଇ? ହଁ। 100 ଲୋକର ଇହାଦେ ମିଟିଂ ହେଇଛି, 115, 120 ଲୋକ ଅଛନ୍।
ଆଗକେ ବଢ଼ି 300, 400, 500।
ଆଗକେ ଆମକୁ 500 ଲୋକ ବି ହେବେ କି 5000 ଲୋକ କି 50 ଲୋକ
ଅନ୍ୟାୟ ବିରୋଧରେ ଗୋଟେ ଆନ୍ଦୋଳନ ଆରମ୍ଭ ହେଲା।
ଆଗକୁ ସଂଗଠନ ଯେତ୍କି ବଢ଼ି ପାରବ ସେତ୍କି ମଜବୁତ କର।
ହଁ, ସମସ୍ତେ ମିଶିକିରି ଗୋଟେ କାମ କର୍ମୁ। ସେ ତାଙ୍କର ସେ କାମ ହେଲା, ଆମେ ଯିଏ ରୋଜଗାର ନାଇଁ କର୍ବା, ଆମେ ତାଙ୍କର ରୋଜଗାରରେ ଆମେ ତାଙ୍କୁ ହେଲ୍ପ କର୍ମୁ। ମାନେ ସେ ତାକେ ଆମେ କେନ୍ତାକିରି ଉପରକେ ଉଠାମୁ, ସେଟା ଆମେ ଚିନ୍ତା କରୁଛୁ। ମାନେ ଆମର ଟୋଟାଲ୍ 100-150 ଜଣଙ୍କର ଭ୍ୟୁ ସେଟା ହିଁ ହେ। ତାରପରେ 2 ନମ୍ବର କଥା, ବରପାଲିର ଯେନ୍ ଡେଭଲପମେଣ୍ଟ କାମ ହେଲା, ହସ୍ପିଟାଲ ହେଲା, କେନ୍ସି କାହାରି ଅସୁବିଧା ହେଲା, ଆମେ ଯାଇକିରି ଠିଆ ହେମୁ, 100ଟା ପିଲା ଠିଆ ହେମୁ। କେନ୍ସି ଡକ୍ଟର ଆମକୁ ଅସୁବିଧା କଲେ ସେଥିର୍ଲାଗି ଠିଆ ହେମୁ। ତହସିଲ ଅଫିସର କାମ ହେଲା, ତହସିଲ ଅଫିସ ଯିମୁ। ଆମେ କାହାରି କାମ ବି ଅସୁବିଧା ହେଲା, ସମସ୍ତଙ୍କର 100 ଜଣଙ୍କର ମେମ୍ବର, ଯେତ୍କି ମେମ୍ବର ଇନୁ ଇଆଡ଼କେ ହେବେ, ସେତ୍କି ମେମ୍ବର ଆମକୁ ଯାହା ସମସ୍ତଙ୍କର କାମ ପଡ଼ଲା, ସେମାନଙ୍କର କାମ ଆମେ ପହଲା ହିଁ ଆମେ ଆରମ୍ଭ କରୁଛୁ। ଆମେ ବରପାଲିର ଯେତ୍କି ପାରମୁ, ଯେତ୍କି ଡେଭଲପମେଣ୍ଟ ଚାହିଁମୁ କରିପାରମୁ, ସେତ୍କି ଡେଭଲପମେଣ୍ଟ କର୍ମୁ ବୋଲି ଆମର ଆଶା ଅଛି।
ଆଚ୍ଛା, ରାଜନୀତିକ ଦଳ ସାଙ୍ଗେ ଏତେ କିଛି ସମ୍ବନ୍ଧ ରହିବ?
ନାଇଁ, ରାଜନୀତି ଦଳ ସାଙ୍ଗେ ଆମର କିଛି ସମ୍ପର୍କ ନାଇଁନ, ଦୂର ଦୂର ତକ ସମ୍ପର୍କ ନାଇଁନ। ବାକି ଆମକୁ ଆମର ଯେନ୍ 100ଟା କି 200ଟା ଯାହା ମେମ୍ବର ହେବେ, ସେମାନଙ୍କର ମତରେ ଜାଣା କହିବେ, ସେ ଡିସିଜନ୍ରେ ଆମେ ନେକ୍ସଟ ଟାଇମ୍ ଆମର ମିଟିଂ ହେଲେ, ଆମର ଫେର୍ ମାସେ ପରେ ଫେର୍ ମିଟିଂ ହେବା, ଫେର୍ ଯେନ୍ଟା ମିଟିଂ ହେବା ଆମେ ସେଟା ହିଁ କରବାର୍ ଲାଗି ଚେଷ୍ଟା କର୍ମୁ।
कहाँ गए रे तू?
हाँ,
कहाँ गए?
हाँ,
हैं?
कहाँ गए? हैं? ବଡ଼ଗାଁର କି ବଡ଼ଗାଁ?